କମ୍ପାଉଣ୍ଡିଂ ମାନେ ହେଉଛି ଆପଣଙ୍କ ଟଙ୍କା ଉପରେ ପୁଣି ଟଙ୍କା ଆପଣ ଇୟର୍ନ କରିପାରିବେ। ଆଉ ଯେତେ ସମୟ ପାଇଁ ପଇସା ରଖିବେ, ଆପଣ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କଲେ ବି ସମୟ ସାଥିରେ ସେ ବହୁତ ବଡ଼ ଆମାଉଣ୍ଟ ବି ହେଇପାରେ। ଆଉ ଇନଭେଷ୍ଟମେଣ୍ଟରେ ସବୁବେଳେ ଟାଇମ୍ ବଡ଼। ଆପଣ ଛୋଟ ଆମାଉଣ୍ଟରେ ବି ଷ୍ଟାର୍ଟ କଲେ, ଯଦି ଅଧିକା ସମୟ ପାଇଁ ଇନଭେଷ୍ଟମେଣ୍ଟ କରିବେ ବା ନିବେଶ କରିବେ, ଆପଣ ଗୋଟେ ବଡ଼ ରିଟର୍ଣ୍ଣ ପାଇପାରିବେ। ଧରନ୍ତୁ ଆପଣ ମାସକୁ 500 ଟଙ୍କାର SIP start କଲେ ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥ୍ରୁରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 500 ଟଙ୍କା ଲେଖା ପ୍ରତି ମାସରେ କଟିଲା। ଧରନ୍ତୁ ଆପଣ ସେ 500 ଟଙ୍କା ଲେଖା ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ 30 ବର୍ଷ ପାଇଁ କଲେ, ଆପଣଙ୍କ ବର୍ଷକୁ କେତେ ଟଙ୍କା ଦେବାକୁ ପଡ଼ିଲା? 500 ଟଙ୍କା ମାସକୁ ହେଲେ ବର୍ଷକୁ ଆପଣଙ୍କର ହେଇଗଲା 6000 ଟଙ୍କା। ଆଉ 30 ବର୍ଷରେ ଆପଣ 1,80,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ। ଧରି ନିଅନ୍ତୁ ଯେ ଆପଣ 20% ଆନୁଆଲ ରିଟର୍ଣ୍ଣ ହିସାବରେ ସେଠି ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ 30 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କର ଯେଉଁ 1,80,000, 500 500 ଆପଣ 30 ବର୍ଷ ଯାଏ କରିଥିବେ, ବର୍ଷକୁ ଯେଉଁ 6000 ଇନଭେଷ୍ଟମେଣ୍ଟ କଲେ, 30 ବର୍ଷରେ 1,80,000 କରିଥିବେ। ଯେତେବେଳେ ଆପଣଙ୍କର 30 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ସେ 1,80,000ଟା ଆପଣଙ୍କର 1 କୋଟି ଟଙ୍କା ହେଇଯାଇଥିବ। ଆଉ 30 ବର୍ଷ ପାଇଁ 30 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 30 ବର୍ଷର ପେସେନ୍ସ ଦରକାର ଆଉ ଟାଇମ୍ ବି ସେତିକି ଆପଣ ଦେବେ। ତା ସହିତ ମ୍ୟୁଚୁଆଲ ଫଣ୍ଡରେ SIP ବି ଚାଲୁ ରଖିବେ। ବହୁତ ଧୈର୍ଯ୍ୟର ସହିତ ଯଦି ଅପେକ୍ଷା କରିବେ ଆଉ ଯଦି 20% ଆନୁଆଲ ରିଟର୍ଣ୍ଣ ମିଳିଲା, ତାହେଲେ ଆପଣ କୋଟିଏ ଟଙ୍କାରେ ଇଜିଲି ପହଞ୍ଚି ପାରିବେ। କିନ୍ତୁ ସତ୍ୟତା ହେଉଛି, ପ୍ରତିବର୍ଷ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେଉଁ ନିବେଶ କରିବେ, ପ୍ରତିବର୍ଷ ତ ସେ 20% ରିଟର୍ଣ୍ଣ ଦେବନି। ଫିର୍ ବି ଗୋଟେ ଲଙ୍ଗ ରନ୍ରେ ଦେଖିଲେ, ହିଷ୍ଟୋରିକାଲ ଡାଟା ହିସାବରେ ଦେଖିଲେ, 12ରୁ 15% ରିଟର୍ଣ୍ଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, SIP ଥ୍ରୁରେ ଆପଣ ଇଜିଲି ଗେନ୍ କରିପାରିବେ। 20% ଯେଉଁ ନମ୍ବର, ସେ ରିଅଲିଷ୍ଟିକ୍ ନୁହେଁ। ଏବେ ଆମେ ଯଦି 12ରୁ 15% ଆନୁଆଲ ରିଟର୍ଣ୍ଣ ହିସାବରେ କାଲକୁଲେଟ୍ କରିବା, ତାହେଲେ ଆପଣ 1 କୋଟିରେ ସିନା ପହଞ୍ଚି ପାରିବେନି 30 ବର୍ଷରେ, କିନ୍ତୁ 40ରୁ 50 ଲକ୍ଷରେ ତ ଇଜିଲି ପହଞ୍ଚିଯିବେ। କିନ୍ତୁ ଆପଣ ଧର 500 ଟଙ୍କାରେ SIP start କରିଛନ୍ତି, ଆପଣ କେଉଁ କମ୍ପାନୀରେ ଜବ୍ କରିଛନ୍ତି କି ଆପଣଙ୍କର କିଛି ଇନକମ୍ ଅଛି, ଆପଣ 500 ଟଙ୍କାରେ SIP start କଲେ, ଧୀରେ ଧୀରେ ଆପଣ ସେ ଆମାଉଣ୍ଟକୁ ବଢ଼େଇ ପାରିବେ। ଯେତେବେଳେ ଆପଣଙ୍କ ସାଲାରୀ ବଢ଼ୁଛି, ସେତେବେଳେ ଆପଣ ସେ 500 ଟଙ୍କା SIPକୁ ଧୀରେ ଧୀରେ ଆହୁରି ବଢ଼େଇ ପାରିବେ।